ପଖ ବନ୍ଦ, ଚକ ବି ବନ୍ଦ, କ୍ଷତି ପୂରଣ ନ ମିଳିବା ପର୍ଯ୍ୟନ୍ତ ରାସ୍ତା ବନ୍ଦ। ଏଭଳି ଘଟଣା ଦେଖାଯାଇଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ଫତେପୁର ପଞ୍ଚାୟତ ପୋଖରୀ ଛକଠାରେ।
ଆଗ ବାଟ ବୁଲେଇକି ନ ବନ୍ଦ ବାଟ ଦେଇ ପଳେଇବ।
ଧନ୍ୟବାଦ। ଦେଇପାରିବେ ନାହିଁ ବୋଲିକି ଗାଡି ବୁଲେଇକି ନେଲେ। ଗାଡି ବୁଲେଇକି ନେଲେ। ଯଦି ଆପଣଙ୍କ ଜାଗାରେ ଯଦି ଆଗରୁ ଯିଏ ଆଇଆଇସି ଥିଲେ, ତା ଆଗରୁ ଯିଏ ଆଇଆଇସି ଥିଲେ, ସେ ଆଇଆଇସି ଥିଲେ ଆଉ ବୁଲେଇକି ନେଇନଥାନ୍ତେ, ଏଇ ଛାତି ଉପରେ ଚଢେଇକି ନେଇଥାନ୍ତେ, ତାକୁ 2 ଲକ୍ଷ ଟଙ୍କା ଦେଇଥାନ୍ତେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଟାଉଟି କରୁଛି, ଟାଉଟି ଜୀବନରେ ନାହିଁ। ଶୁଣିଲ ଭାଇନା?
ଇନ୍ସୁରାନ୍ସ ଦରକାର ନାହିଁ, ଇନ୍ସୁରାନ୍ସ ପଇସାଟା ଆମକୁ ଯାହା ଜାଗାରେ ଗରିବ ପରିବାରଟାକୁ ଦେଇଦେବେ। ଆପଣ ଇନ୍ସୁରାନ୍ସ କ୍ଲେମ୍ କରନ୍ତୁ, କିଏ ନେଉଛି, କ'ଣ କରୁଛି, ସେ କରୁଛି।
ରାସ୍ତାରେ କାଠଗଡ଼ ରଖି ନିଆଁ ଲଗାଇ ଯାଜପୁର ସିଂହପୁର ରାସ୍ତାକୁ ବନ୍ଦ କରି ରଖିଛନ୍ତି ଶତାଧିକ ଲୋକେ, ଯାହାଫଳରେ ପଥଚାରୀଙ୍କ ଠାରୁ ଆରମ୍ଭ କରି ବାଇକ୍, ସାଇକେଲ, ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଠିଆ ହୋଇ ରହିବା ସହ ମାଲ ପରିବହନ ମଧ୍ୟ ଠପ୍ ହୋଇଛି। ଗତକାଲି ରାତି 9ଟା ସମୟରେ ବାଳମକୁଳି ଉଲିମଠଠାରେ ସଡ଼କ ଦୁର୍ଘଟଣାରେ ମଲିଆ ଗ୍ରାମର ଗିରିଧାରୀ ସେଠୀଙ୍କ 23 ବର୍ଷୀୟ ପୁଅ ହିମାଂଶୁଙ୍କ ମୃତ୍ୟୁ ଘଟଣାକୁ 24 ଘଣ୍ଟା ପୂରିବାକୁ ବସିଥିବା ବେଳେ ଗିରିଧାରୀଙ୍କ ପରିବାରକୁ କ୍ଷତିପୂରଣ ନ ମିଳିବାକୁ ନେଇ ପୁଣି ତେଜିଛି ଅସନ୍ତୋଷ। ପଞ୍ଚାୟତର ଲୋକେ ଆଜି ସନ୍ଧ୍ୟା 6:30 ସମୟରେ ପୁଣି ରାସ୍ତାରେ ନିଆଁ ଜାଳି ବସିବା ଘଟଣା ବ୍ୟବସ୍ଥାକୁ ନେଇ ଉଠାଇଛି ନାନା ପ୍ରଶ୍ନ। ସେପଟେ ଘଟଣାସ୍ଥଳରେ ବିଞ୍ଝାରପୁର ପୋଲିସ ପହଞ୍ଚି ବୁଝାସୁଝା କରି ଫେଲ୍ ମାରିବା ସହ ପୋଲିସ ଦୋମୁହାଁ ନୀତି ଆପଣାଉଥିବା ଭଳି ହୋଇଛି ଅଭିଯୋଗ।
ଆମ ଯେଉଁ ମାଙ୍ଗ ଥିଲା ତାଙ୍କ ପାଖରେ କି ଆମେ କାଲି ସକାଳ 8ଟା ଡକେଇଥିଲେ, ଆଜି ସକାଳ 8ଟାକୁ ଡକେଇଥିଲେ, ରାତି ଗୋଟେ ଦିନ ଗୋଟେ ପର୍ଯ୍ୟନ୍ତ ଅପେକ୍ଷା କଲୁ, ଗାଡ଼ି ଡ୍ରାଇଭର ନା ଗାଡ଼ି ମାଲିକ ଆସିଲେନି। ତାପରେ ଆମେ ପଳେଇ ଆସିଲୁ ଥାନାରୁ, ଫେର ଘରକୁ ପଳେଇ ଆସିଲୁ। ଫେର ଆମକୁ ତା 4ଟା ବେଳକୁ ଡକା ହେଲା। 4ଟା ବେଳକୁ ଯେହେତୁ ଗଲୁ, ଆମକୁ ଫାଷ୍ଟ ସେ ଗାଡ଼ି ମାଲିକ ଯିଏ କହିଲେ 5,000 ଟଙ୍କା ଦିଆଯିବ ଶବ ସଂସ୍କାର ପାଇଁ, ଆଉ ଯାହା ଇନ୍ସୁରାନ୍ସ ଯାହା ମିଳିବ ମିଳିବ।
ଗାଡ଼ି ମାଲିକ କିଏ ଥିଲେ?
ଗାଡ଼ିର ମାଲିକ। ତାପରେ ଫେରେ ମ୍ୟାଡ଼ାମ କହିଲେ ନା 5 ଟଙ୍କା ଭଡ଼ା ଦିଆଯିବ, 10,000 ଟଙ୍କା କରିଦେଲେ। ଗୋଟେ ମଣିଷ ଜୀବନ 10,000 ଟଙ୍କା କରିଦେଲେ।
ଆଜ୍ଞା।
ସେଥିପାଇଁ ଆମେ ଦୁବାରା ଆନ୍ଦୋଳନ ଷ୍ଟାର୍ଟ କଲୁ।
କଣ ଆଶା କଣ ରଖୁଛନ୍ତି?
ଆଶା ରଖୁଛୁ ଆମର ମନ୍ତ୍ରୀ ଆସେ, ମନ୍ତ୍ରୀ ପ୍ରଶାସନ ଏମାନେ ଯିଏ ଅଛନ୍ତି ସିଏ ଆମକୁ କଥା ଖିଲାପ କଲେ।
ସାର୍, ଉତ୍କୋଚ ଖାଇ ଏ ଜାଗା ଉପରେ ମଣିଷର ମୂଲ୍ୟକୁ ଏଠି ପରିବାଟ କରିସାରିଲେଣି। 5, 10, 15 ଇଏ କ'ଣ? ତାକୁ ଉଚିତ ନ୍ୟାୟ ଦିଆଯାଉ। ସିଏ ଗୋଟେ ପିଲା ଆଜି କାମ କଲେ ଗାଧୁଆଳେ କ'ଣ ଖାଇବ ସେ ଜିନିଷ ନାହିଁ। ଆପଣ ସେ ବ୍ୟବସ୍ଥା ନ କରିକି ଆପଣ କହୁଛନ୍ତି 5,000 ନିଅ, 10,000 ନିଅ, 15,000 ନିଅ। ସେଇଥିପାଇଁ ଉତ୍କ୍ଷିପ୍ତ ହେଇକି ଅଛନ୍ତି।
ଆଚ୍ଛା, ଏଇ ଯୋଉ
ବିଜେଡି ଦଳ
ବିଜେଡି ଦଳ ସବୁ ଅଛନ୍ତି।
ସମ୍ପୂର୍ଣ୍ଣ ଅଛନ୍ତି।
ତାଙ୍କ ଲୋକ ଏଠି ଆସିକି ଗାଦିରି କାଲି ରାତି ସାରା କରିଲେ ସାରେ। ତାଙ୍କୁ କହିଲୁ, ସେ ତାଙ୍କ ତରଫରୁ ପୁରା ପୁରା ଡ୍ରାଇଭର ତରଫରୁ।
ସାର୍, ବିସ୍ତୃତ ଭାବରେ କାହାଣୀଟା ମୁଁ କହୁଛି ଆପଣଙ୍କୁ। କାଲି ଯେତେବେଳେ ଏ ଦୁର୍ଘଟଣା ଘଟିଲା, ସେତେବେଳେ ଯେତେବେଳେ ଆମର ପୋଲିସ ଡିପାର୍ଟମେଣ୍ଟ ଆସିଲେ, ତାଙ୍କୁ ପଚାରିଲେ, ସେତେବେଳେ କହିଲେ ଅଜ୍ଞାତ ଗାଡ଼ି। ସେମାନେ ଇନଫର୍ମେସନ ଦେଲେ କୋଉଠିକି? ଆମର ଯୋଉ ଜରି ଫାଣ୍ଡିକି। ଜରି ଫାଣ୍ଡିରେ ସେଠି ଗାଡ଼ି ଗୋଟେ ସିଙ୍କୁରୁ ମଦ କାଉଣ୍ଟର ଆଗରେ ଗାଡ଼ିଟାକୁ ଅଟକା ଯାଇଥିଲା, ବୁଝିଲେ? ସେଠି ଆମର ବଡ଼ ଭାଇ ବାବନା ବେଉରିଆ ଥିଲେ। ଯେତେବେଳେ ବାବନା ବେଉରିଆ ତାଙ୍କୁ ପଚାରିଲେ ଇଏ ଗାଡ଼ିଟା ବୋଲିକି, ସେ ସିଧାସଳଖ ଗାଡ଼ିର ମାଲିକ ଇଏ କଣ କାନ୍ଦନ ଦାସ, କାନ୍ଦନ ବିଜୟ ଦାସଙ୍କ ପୁଅ କାନ୍ଦନ ଦାସ, ସେ ସିଧାସଳଖ ମନା କରିଦେଲେ, ଇଏ ଆମ ଗାଡ଼ି ନୁହଁ, ଆମ ଗାଡ଼ି ଏ ଘଟଣା ଘଟାଇ ନାହିଁ, ଯୋଉ ଗାଡ଼ି ଘଟଣା ଘଟେଇଛି ସେ କେନ୍ଦ୍ରାପଡ଼ା ସାଇଡରେ ପଳେଇଛି। ଆକୁ ସମର୍ଥନ କିଏ କଲେ ନା ସେଠି ସମ ଆଚାର୍ଯ୍ୟ କରିକି ଜଣେ ପୋଲିସ ଷ୍ଟାଫ ଥିଲେ, ସେ କଥାଟାକୁ ସମର୍ଥନ କଲେ। ଆମ ୟାର ପ୍ରମାଣ ହେଉଛନ୍ତି ଆମ ବଡ଼ ଭାଇ ବାବନା ଭାଇ, ବୁଝିଲେ? ତାପରେ ଆଜି ସେଇ ଜିନିଷଟାକୁ ଆମ ବିଞ୍ଝାରପୁର ଆଇଆଇସି ଆକ୍ସେପ୍ଟ କରୁଛନ୍ତି ଯେ ନା ସେଇ ଗାଡ଼ି। ଏଠି କୁହନ୍ତୁ ମୋତେ, ସେ ଲୋକ କାହିଁକି, ସେ ଯୋଉ ଆଚାର୍ଯ୍ୟ, ସମ ଆଚାର୍ଯ୍ୟ ତାଙ୍କ ଷ୍ଟାଫ ଥିଲେ, ସେ କାହିଁକି ସେ ଜିନିଷଟାକୁ ଆକ୍ସେପ୍ଟ କଲେ ସେ ଗାଡ଼ି ମାଲିକର କଥାକୁ? ତା ମାନେ ଏଠି ସମ୍ପୂର୍ଣ୍ଣ ଜଣାପଡୁଛି ଏଠି ଉତ୍କୋଚ ବ୍ୟବହାର ହେଇଛି, ଉତ୍କୋଚ ନିଆ ହେଇଛି। ଉତ୍କୋଚର ସାଧାରଣ ଭାଷାରେ କୁହାଯାଉଛି କଣ, ତାକୁ କହନ୍ତି ଲାଞ୍ଚ।
ଲାଞ୍ଚ କାରବାର କିଏ କରିଛି ବୋଲି ଅନୁମାନ କରୁଛନ୍ତି?
ଆଜ୍ଞା, ସଦା କଥା ଯିଏ ଗାଡ଼ି ମାଲିକ ଯିଏ ସେ କରିଛି।
କାହାକୁ?
କରିବ କିଏ ସେ?
ଆଜ୍ଞା।
କିଏ ଯାହା ଯିଏ କରି, ଯିଏ ଜିନିଷଟାକୁ ଓଲଟେଇ ପାରିବ, କରିପାରିବ, ସେଇମାନଙ୍କୁ କରାହେଇଛି।
ଆଉ
ସେ ଗାଡି ମାଲିକ ଯିଏ, ସିଏ ଗୋଟିଏ ରାଜନୀତି ଦଳର ବଡ ଖେଳୁଆଳି।
ଠିକ ଅଛି।
ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା OR 09 B 5899 ଟ୍ରକ୍ଟି ନିକଟ ବାଛଳ ଗ୍ରାମର ବିଜୟ ଦାସଙ୍କର ବୋଲି କୁହାଯାଉଥିବା ବେଳେ ସେ ଏକ ନିର୍ଦ୍ଦିଷ୍ଟ ଦଳର ସମର୍ଥିତ ହୋଇଥିବାରୁ ଉତ୍କୋଚ ନେଇ ପୋଲିସ ଘଣ୍ଟ ଘୋଡ଼ାଉଥିବା ଭଳି ହୋଇଛି ଅଭିଯୋଗ। ସେପଟେ ଯେ ଯାଏଁ କ୍ଷତିପୂରଣ ନ ମିଳିଛି, ସେ ଯାଏଁ ରାସ୍ତା ବନ୍ଦ ରହିବ ବୋଲି ସିଧାସିଧି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।